ହ୍ୟାଲୋ ଭାଇ, ନମସ୍କାର। ହିସାବ ବାହାରେ ମୁଁ ଦୀପକ ମଲ୍ଲିକ। ଆପଣ ଦେଖନ୍ତୁ, ସବୁଆଡ଼େ ଦେଖିଯାଉଛନ୍ତି, ହିସାବ ଭିତରେ ଦେଖିଯାଉଛନ୍ତି। ଆଜି ଦେଖିବେ, ହିସାବ ବାହାରେ ଦେଖିବେ। ଆଉ ଗୁରୁତ୍ୱପୂର୍ଣ୍ଣ କାମ ଅଛି। ଆଉ ଭିଡ଼ିଓ ସେୟାର କରନ୍ତୁ, ସବୁ ଫେସବୁକ୍, ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ, ଆମର ଗୋଟେ ଡ୍ରେନ୍ କରାହେଇଥିଲା, ସାହି ଭିତରେ ଗୋଟେ ବଡ଼ ଡ୍ରେନ୍ କରାହେଇଥିଲା। ଡ୍ରେନ୍ର ସମସ୍ୟା ଆଜି ଯାକେ ସମାଧାନ ହେଇପାରିଲାନି। ଯେହେତୁ 5-6 ବର୍ଷ ହେଇଗଲାଣି, ଆମେ ଏତେ ଦେଲା ପରେ ବି ଏପର୍ଯ୍ୟନ୍ତ ବି ଶୁଣୁନାହାନ୍ତି। ଦେଖ, ପାଣି ଯେମିତି ଛାଡ଼ିବା କଥା ସେମିତି ଛାଡ଼ୁଛନ୍ତି। କିଛି ମାନେ ଅସୁବିଧାରେ ଆମେ ସମ୍ମୁଖୀନ କରୁଛୁ। ଯେତେବେଳେ ବର୍ଷା ପାଣି ହେଉଛି, ପୁରା ଫୁଲ୍ ହେଇକି ମଇଳା ଉପରକୁ ପୁରା ଭାସୁଛି। ଡ୍ରେନ୍ ପୁରା ରାସ୍ତା ଘାଟ ପୁରା ଇଏ ହେଇଯାଉଛି। ଛୋଟ ଛୁଆ ଯେ ଚାଲି ଯାଉଛନ୍ତି, ତାଙ୍କ ଗୋଡ଼ରେ ଫଳି ଯାଉଛି। ବର୍ଷା ଏମିତି ହେଲେ ପୁରା ପାଣି ମାନେ ଆମର ପୁଟେ ଉପରେ ରହୁଛି ରୋଡ଼ ଉପରେ। ଆଉ କିଛି ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ। ମୋର ନିବେଦନ, ଉଚ୍ଚ କର୍ତ୍ତୃପକ୍ଷ ପାଖରେ ନିବେଦନ, ଏହାର ସମାଧାନ ଶୀଘ୍ର ତୁରନ୍ତ କରାଯାଉ। ଆଉ ତୁରନ୍ତ ଏପର୍ଯ୍ୟନ୍ତ ହେଇପାରୁନାହିଁ। ଦେଖନ୍ତୁ, ସେ ଯୋଉ ଡ୍ରେନ୍ର ଯୋଉ ସମସ୍ୟାଟା ଅଛି, ଦେଖ, ଏଠି ଗାଡ଼ି ଚଢୁ ଚଢୁ ଭାଙ୍ଗିଗଲା, ତା ଡମ୍ପର ଭାଙ୍ଗିଗଲା। ଆଉ ଦେଖନ୍ତୁ, ଏ ଯୋଉ ପଡ଼ିଛି ଢକ ଢକ ହେଇକି ଯୋଉ ପଡ଼ିଛି, ଏଟା ଗାଈ ଗୋରୁ ଚଢ଼ିଲେ ଗୋଡ଼ ଗଳି ଯାଉଛି। ଛୋଟ ଛୁଆ ବି ଚଢ଼ିଲେ ସେ ଇଏ ହେଉଛି। ଦେଖନ୍ତୁ, ପୋକ କୋଉ ଭଳିଆ ହେଇଛନ୍ତି ସେ ଡ୍ରେନ୍ ଦେହରେ। ଡ୍ରେନ୍ ବି ସଫା ହେଉନାହିଁ। ମଶା ପ୍ରବଳ ହେଉଛନ୍ତି ସେଥିରେ। ଡ୍ରେନ୍ର ସମସ୍ୟା ହେଉନାହିଁ। ଦେଖନ୍ତୁ, ଆଉ ଟୋଟାଲ କମ୍ପ୍ଲିଟ୍ ହେଇନାହିଁ। ଏ ପାଣିଟା ଯୁଆଡ଼େ ଯାଉଛନ୍ତି ସିଆଡ଼େ ଛାଡ଼ୁଛନ୍ତି। ଏ 5-7 ବର୍ଷ ହେଇଗଲାଣି, ଏମିତି ପଡ଼ିକି ରହିଛି। କିଛି ଏପର୍ଯ୍ୟନ୍ତ ସମାଧାନ ହେଇପାରୁନାହିଁ। ଦେଖନ୍ତୁ, ଏଇଠି ଡ୍ରେନ୍ ପାଣିଟା ଏଇଠୁ ଯାଉଛି। ଏପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇପାରୁନି। 5-7 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କିଛି ଗୁରୁତ୍ୱ କାମ ନେଉନାହାନ୍ତି। ମଝିରେ ବି ଗୋଟେ ଭିଡ଼ିଓ କରିକି ଛାଡ଼ିଥିଲି। ଛାଡ଼ିଲା ପରେ ସେମାନେ ଆସିକି ତାଙ୍କର ମେସିନ୍ ଆଣିକି ଖୋଳିଦେଲେ, ଖୋଳିକି ଛାଡ଼ିଦେଲେ। କିନ୍ତୁ ପାଇପଟି ଜାଗାକୁ ଯାଉଛି ଏ ପାଣିଟା, କିନ୍ତୁ ଏଇଟା ଏପର୍ଯ୍ୟନ୍ତ ସମାଧାନ କରିପାରୁନାହାନ୍ତି। ଆମେ ନିବେଦନ କରୁଛୁ ଯେ ଏଇଟା ଯେମିତି ତୁରନ୍ତ ସମାଧାନ କରାଯାଉ। ଦେଖନ୍ତୁ, ଏଇ ଡ୍ରେନ୍ଟା ପୁରା ଏଇ ଟାଇପ୍ର ହେଇଛି। ଆମର ଅଗିଜାଳ ପଡ଼ିଆ ପୁରା ଲାଷ୍ଟ ମୁଣ୍ଡ, ଆମର ଲାଷ୍ଟ ମୁଣ୍ଡ ଜାଗା ଉପରେ ହିଁ ଅଛି।